ଜିଲ୍ଲାର ଅନେକ ସ୍ଥାନରେ ଦୋଳପୂର୍ଣ୍ଣିମା ପର୍ବ ପାଳନ କରାଯାଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଶଶିଆ ଗ୍ରାମରେ ମଧ୍ୟ ଦୀର୍ଘବର୍ଷଠାରୁ ଏକ ନିଆରା ଦୋଳପୂର୍ଣ୍ଣିମା ଉତ୍ସବ ଦେଖିବାକୁ ମିଳୁଛି। ଏଠାରେ ନିଜ ଗ୍ରାମ ଦେବୀଙ୍କୁ ନିର୍ଦ୍ଦିଷ୍ଟ ପୂଜାସ୍ଥଳୀରୁ ଅନ୍ୟ ଏକ ଜାଗାକୁ ବଜା ବଜେଇ ବନ୍ଦାପନା ଦେଇ ନାଚଗୀତ ହୁଳହୁଳି ଦେଇ ମହା ଆଡ଼ମ୍ବରରେ ଅନ୍ୟ ସ୍ଥାନକୁ ନିଆଯାଇଥାଏ। ଏହାକୁ ଛତର ଯାତ୍ରା ବୋଲି କୁହାଯାଏ। ଏହି ଯାତ୍ରା ଦେଖିବାକୁ ଅନେକ ଗାଁଠାରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥାଏ। ନିଜ ଗାଁର ପ୍ରମୁଖ ବ୍ୟକ୍ତି ବିଶେଷ ଉକ୍ତ ଯାତ୍ରାକୁ ପରିଚାଳନା କରିଥାନ୍ତି। ଆସନ୍ତୁ ଶୁଣିବା ତାଙ୍କର କିଛି ପ୍ରତିକ୍ରିୟା।
ଏ ଯୋଉ ଯାତ୍ରା ସାର୍ ଆପଣଙ୍କ ଗାଁରେ ଯାତ୍ରା ଗାଁରେ ଯାତ୍ରା ବିଗତ କେତେ ବର୍ଷରୁ ଆରମ୍ଭ?
ଆମର ଏଇ ଯାତ୍ରା 1962ରୁ ଆରମ୍ଭ।
କେତେ ଦିନ ଧରି ଚାଲିଛି?
ଏଇଟା ଦଶମୀରେ, ଦୋଳ ପୂର୍ଣ୍ଣିମା ପୂର୍ବରୁ ଦଶମୀରେ ଷ୍ଟାର୍ଟ ହେଇସି, ଭିତର ଫଗୁ ବର୍ଷ, ତାପରେ ଦୋଳ ପୂର୍ଣ୍ଣିମା ଦିନ ସରସି।
ବିଗତ କେତେ ଦିନ ଧରି ଯାତ୍ରା ଚାଲେ?
5 ଦିନ।
ଏହାର ପରମ୍ପରା କାଣା ଅଛି ଯେ ଆପଣ ଏତେ
ପରମ୍ପରା ହେଲେ ଏଇଟା ରାଧାକୃଷ୍ଣଙ୍କର ଏଇଟା ଗୋଟେ ମୁଖ୍ୟ ଜିନିଷ। ଏ ଟାଇମ୍ରେ ହୋଲି ଟାଇମ୍ ରାଧାକୃଷ୍ଣଙ୍କର ପୂଜା ହେଇସି ଆର୍ ବିମାନ ରାଧାକୃଷ୍ଣ ଆମର ଗାଁ ଗାଁ ଘର ଘର ବୁଲସନ୍ ସମସ୍ତେ। ଛତର ହେଇସି, ସେ ଛତର ଆପଣ ଦେଖିଥିବେ ଆଜି, ଆର୍ ସେ ଭଳିଆ ହେଇସି। ଆର୍ ବହୁତ ଲୋକ ସମାଗମ। ଆଗରୁ ନାଟକ ବହୁତ ହଉଥିଲା, ଏବେ କିଛି ବର୍ଷ ହେଲା ନାଟକ ବନ୍ଦ ହେଇଛେ। ଆର୍ ବାକି ଅନ୍ୟାନ୍ୟ ଯାତ୍ରା ଚାଲିଛେ।
ଛତର ମାନେ ସାର୍ ଏଇଟା ଆପଣଙ୍କର ଗ୍ରାମ ଦେବୀ ନାଇଁ କଣ ଆଜ୍ଞା?
ନାଇଁ, ଗ୍ରାମ ଦେବୀ ନୁହଁ, ଏଇଟା ସ୍ପେସିଆଲି ଏଟାର ଉଦ୍ଦେଶ୍ୟ ଛତର ଅଛି, ଛତର ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି।
କୌଣସି ଉଦ୍ଦେଶ୍ୟ?
ତାପରେ ଗାଁର ଆମର ଯେତେ ତାମାନେ କଳାର ଉନ୍ମୋଚନ ହେଉଛି, ନୂଆ ନୂଆ କଳାକାରମାନଙ୍କୁ ବାହାର କରାଯାଉଛି ତା।
ପ୍ରକାଶ ଥାଉକି, ଛତର ଯାତ୍ରାର ଶେଷ ଅବସରରେ ଗାଁରେ ନିର୍ମାଣ ହେଉଥିବା ସୂଚନା ନୂତନ ମାଉସୀ ମନ୍ଦିର ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିନିଧି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ଜଣେ ସମାଜସେବୀ, ଶିକ୍ଷାବିତ୍, ବୃନ୍ଦବାହାଲ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ଶ୍ରୀଯୁକ୍ତ ଦିନେଶ କୁମାର ରାଉତ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଗାଁର ବିଶେଷ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।